ଓ ମାଇଁ ଲଭ୍ ଫିଲ୍ମର ସୁଟିଂ ଏଇଠି ହେଇଥିଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଫ୍ରେଣ୍ଡସ୍, ପାଖାପାଖି 2 ଦିନ ହବ ମୁଁ ଭିଡ଼ିଓ ଅପଲୋଡ଼ କରିନି। ଟିକେ ଅଫିସ କାମରେ ବ୍ୟସ୍ତ ଥିଲି ଆଉ ଅଫିସରେ ଟିକେ ଏମିତି ବି ଅଲଗା ପ୍ରକାର ଟିକେ ପ୍ରୋବ୍ଲେମ୍ ଚାଲିଥିଲା। କିନ୍ତୁ ମୁଁ ଏବେ ଅଫିସ କାମରେ ହିଁ ଯାଉଥିଲି ଡମ୍ପଡ଼ା। ଯେମିତି ଆପଣମାନେ ସବୁ ଜାଣିଛନ୍ତି, ଡମ୍ପଡ଼ା ଗୋଟେ ଅଭୟାରଣ୍ୟ। ହରିଣ, ମୟୂର, ହାତୀ ଏମିତି ବହୁତ ଜୀବଜନ୍ତୁ ଅଛନ୍ତି। ମୁଁ ଏମିତି ମଝିରେ ମଝିରେ ଆସେ କାମରେ ଡମ୍ପଡ଼ା। ତ ଡମ୍ପଡ଼ା ଗତ ଥର ମୁଁ ଆସିଥିଲି, ବହୁତ ଗୁଡ଼ାଏ ମୟୂର ଏଠି ଠିଆ ହେଇଥିଲେ ଦେଖିଥିଲି। ଏଥରକ ମୁଁ ଏବେ ଯାଉଥିଲି, ରାସ୍ତା ଉପରେ ଜଷ୍ଟ ଦେଖିଲି ଗୋଟେ ସେ ଯୋଉ ଗ୍ରୀନ୍ କଲରର ଏଣ୍ଡୁଅ, ମାନେ ବିରଳ ପ୍ରଜାତିର ଗୋଟେ ଏଣ୍ଡୁଅ ସେ ରାସ୍ତା ପାର ହେଉଛି, ଯୋଉଟାକୁ ଆମେ ହିନ୍ଦୀରେ କୁହେ ରଙ୍ଗ ବଦଲନେ ବାଲା ଗିରଗିଟ ଯାହାକୁ କୁହେ। ତ ସେ ରଙ୍ଗ ବଦଳେଇଲା ଭଳିଆ, ମାନେ ପୋହଳା ଏଣ୍ଡୁଅ। ହଁ, ଓଡ଼ିଆରେ ଆମେ ତାକୁ ପୋହଳା ଏଣ୍ଡୁଅ ବୋଲି କହେ। ତ ସେ ପୋହଳା ଏଣ୍ଡୁଅ ଗୋଟେ ରାସ୍ତାରେ ଯାଉଥିଲା, ମାନେ ସେ ଏତେ ସ୍ଲୋ ଯାଉଥିଲା ଆଉ ରାସ୍ତା ମଝିରେ ଏମିତି ରହିଯାଇଥିଲା, ତାକୁ ଗାଡ଼ି ଯେମିତି ହେଲେ ମଡ଼େଇ ଦେଇଥାନ୍ତେ। ମୁଁ ଗାଡ଼ି ଅଟକେଇକିରି ଦୌଡ଼ିକି ଯାଇ ତାକୁ ଧରିଲି ଆଉ ତାକୁ ଆଣି ଗାଡ଼ିରେ ରଖିଛି। ମୁଁ ଜାଣିନି ଲିଗାଲି ତାକୁ ମାନେ ଗାଡ଼ିରେ ଆଣିକି ଧରିକି ରଖିବାଟା କ'ଣ ସୁବିଧା ଅସୁବିଧା, କିନ୍ତୁ ମୁଁ ତାକୁ ଗାଡ଼ିରେ ଆଣି ରଖିଛି। ତାକୁ ଗଲା ବେଳକୁ ପୁଣି ଛାଡ଼ି ଦେଇକି ଯିବି। ଏବେ ଦେଖନ୍ତୁ, ସେ ଏଇଠି ଅଛି, ଏଇଠି ଅଛି। ଦେଖିଲେ କେତେ ସୁନ୍ଦର ଭାବରେ ସେ ବସିଛି ଗାଡ଼ିରେ। ଏଇ ମୋ ପଛପଟେ ଏବେ ବସିଛି, କ୍ଲିୟର ଦେଖାଯାଉଛି, ଦେଖନ୍ତୁ ସେଇଠି ବସିଛି। ତାର ଲିଗାଲିଟି ବିଷୟରେ ଜାଣିବା ପାଇଁ ମୋର ବଡ଼ ଭାଇ ଜଣେ ଅଛନ୍ତି, ମାନେ ମୋର ବହୁତ ପୁରୁଣା ସମ୍ପର୍କୀୟ ବଡ଼ ଭାଇ ଜଣେ, ଆପଣମାନେ ସମସ୍ତେ ଜାଣିଥିବେ, ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ମଲ୍ଲିକ ଯିଏକି ଆମର ସ୍ନେକ୍ ହେଲ୍ପଲାଇନର ଜେନେରାଲ ସେକ୍ରେଟାରୀ, ସେ ଓଡ଼ିଶାରେ ବହୁତ ପପୁଲାର। ସ୍ନେକ୍ ହେଲ୍ପଲାଇନ୍ କହିଲେ ପ୍ରାୟ ତାଙ୍କୁ ହିଁ ବୁଝାଯାଏ। ତେଣୁ ମୋ ଭାଇଙ୍କୁ ଫୋନ୍ କଲି, ତ ଭାଇ କହିଲେ ଯେ ବଢ଼ିଆ କଲ ତାକୁ ନେଇ ଆସିଲ, କାହିଁକିନା ସେ ଏତେ ସ୍ଲୋ ଚାଲନ୍ତି, ରାସ୍ତା ପାର ହଉଥିଲା, ନିଶ୍ଚିତ ଭାବରେ କୌଣସି ଗାଡ଼ି ଚକା ତଳେ ପଳେଇ ଆସିଥାନ୍ତା ଆଉ ମରିଯାଇଥାନ୍ତା। ମୁଁ ଯାଉଛି, ମୋ ଅଫିସ କାମ ସାରିବି, ତାପରେ ତାକୁ ଆଣି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବି, ଯୋଉଠି ସେ ତା ଜୀବନ ଖୁସିରେ ବଞ୍ଚିବ। ଫ୍ରେଣ୍ଡସ୍, ଏଇ ଜଷ୍ଟ ମୋର କାମ ସାରିକିରି ଆସିଲି, ଯାଉଛି ବର୍ତ୍ତମାନ ଲଞ୍ଚ କରିବି। ମୁଁ ଆଗ ଖାଇସାରେ, ଖାଇସାରିବା ପରେ ସେ ଯୋଉ ଏଣ୍ଡୁଅ ଆପଣମାନଙ୍କୁ ଦେଖାଉଥିଲି, ତାର ଇଂଲିଶ ନାଁଟା ହେଉଛି କ୍ୟାମେଲିଆନ ଲିଜାର୍ଡ। ଏଇଠି ଅଛି, ଦେଖନ୍ତୁ, ଏଇଠି ଅଛି। ଏଇଟା ମୋର ଖାଇବା ବ୍ୟାଗ୍। ରାନୀ ଖାଇବା ଦେଇଛନ୍ତି, କିନ୍ତୁ ସେ ମୋତେ ଫୋନ୍ କରିଥିଲେ ଯେ ମୁଁ ସ୍ପୁନ୍ଟା ଭୁଲି ଯାଇଛି, ତ ମୋ ହାତରେ ଖାଇନେବି, କିଛି କଥା ନାହିଁ। ତ ମୁଁ ଖାଇସାରିବା ପରେ ତାକୁ ଆଗ ରିଲିଜ୍ କରିବା, ଗୋଟେ ଭଲ ଜାଗା ଦେଖି, ଜଙ୍ଗଲ ଜାଗା ଦେଖିକି ଛାଡ଼ିବା। କିନ୍ତୁ ଏଇ ଯେଉଁ ଜାଗାରେ ମୁଁ ଖାଇବି, ଏଇଟା ହେଉଛି ଦେବୀଦ୍ୱାର। ଦେବୀଦ୍ୱାରରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଖାଇସାରେ ଆଗ। ଏଇଠି ଖାଇବାଟା ଆରମ୍ଭ କଲି। ଭେଜ୍ ବିରିୟାନୀ ଆଉ ରାଇତା, ପାମ୍ପଡ଼ ଦେଇଛନ୍ତି। ଦେବୀଦ୍ୱାର ହେଉଛି କଟକ ଜିଲ୍ଲାର ଡମ୍ପଡ଼ା ଅଧୀନରେ, କଟକରୁ ବାଙ୍କି ଯିବା ରାସ୍ତାରେ ଦେବୀଦ୍ୱାର ପଡ଼େ। ମୁଁ ଯେବେ ବି ଏଇ ରାସ୍ତାରେ ଆସେ ମୋ ଅଫିସ କାମରେ, ମୁଁ ଏଇ ଦେବୀଦ୍ୱାର ପାଖରେ ଟିକେ ରହିଯାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ। ଆଉ ମୋ ପଛପଟେ ମାଆଙ୍କ ମନ୍ଦିର। ଏଇ ଜାଗାର ବିଶେଷତ୍ୱ ହେଉଛି ଯେ ଓ ମାଇଁ ଲଭ୍ ଫିଲ୍ମର ସୁଟିଂ ଏଇଠି ହେଇଥିଲା। ଏଇ ଯେଉଁ ପଥର ଦେଖୁଛନ୍ତି, ଏବେ ବର୍ଷା ଦିନ, ପାଣି ଫୁଲ୍ ଅଛି ମହାନଦୀରେ, ସେଥିପାଇଁ ସେ ପଥର ସବୁ ବୁଡ଼ି ଯାଇଛି। ନହେଲେ ଏଇ ପଥର ଉପରେ ଓ ମାଇଁ ଲଭ୍ର ସେ ଯେଉଁ ସିନ୍ ସୁଟ୍ ହେଇଥିଲା, ମାନେ ଯେଉଁ ସିନ୍ରେ ଅର୍ଚିତା, ମୁଁ ଆଉ ଗୁଡି ତିନି ଜଣ ଯାକ ଠିଆ ହେଇଛୁ। ମୁଁ କହୁଛି ପୂଜା, ଆମେ ଘର ଛାଡ଼ି ପଳେଇବା ବୋଲି। ତାପରେ ଆମେ ଘର ଛାଡ଼ି ପଳଉଛୁ। ଏଇ ହେଉଛି ସେ ପଥର। ମୋ ପଛପଟେ ଯେଉଁ ଏଇସବୁ ଦେଖୁଛନ୍ତି, ଏଇସବୁ ବି ଆଗରୁ ନଥିଲା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଭାଇମାନେ ଏଇଠି ବସିଥିଲେ। ତ ମୁଁ ଭାବିଲି ମୋତେ କେହି ଚିହ୍ନୁ ନଥିବେ। ମୁଁ ଆରାମରେ ସେଠି ଲଞ୍ଚ ଫଞ୍ଚ କରି ଏପଟେ ବୁଲିକି ଆସି ସୁଟିଂ କରୁଥିଲି। ସିଏ ବି ଟିକେ ଚିହ୍ନିବା କଷ୍ଟ ହେଲା ତାଙ୍କୁ, ମୁଁ ନିଶ ଫିସ ରଖି ମୋ ଗେଟଅପ୍ ଯେହେତୁ ବଦଳି ଯାଇଛି। ତାପରେ ଏଇ ଫର୍ମାଲ ସାର୍ଟରେ ମୁଁ ସୁଟିଂରେ ପ୍ରାୟ ଆସେନି। ମୁଁ ସବୁବେଳେ ମାନେ ଟି ସାର୍ଟ ଆଉ ଜିନ୍ସ ପିନ୍ଧିଦିଏ, ଟିକେ ବୟସ କମ୍ ଦେଖାଯିବା ପାଇଁ। କିନ୍ତୁ ସେ ଭାଇ ମୋତେ ପୁରା ଚିହ୍ନିଦେଲେ, କହିଲେ ମୁଁ ଆପଣଙ୍କ ବ୍ଲଗ୍ ଦେଖୁଛି।
ବୁଝିଲା, ଆପଣ ଚିହ୍ନି ହଠାତ୍ ଜାଣିଲୁ ନା।
ବ୍ଲଗ୍ରେ ସବୁଗୁଡ଼ା ଦେଖିଛନ୍ତି?
ହଁ, ସବୁ ପ୍ରାୟ, ମାନେ ଅଧିକାଂଶ ଯେତେବେଳେ ଦେଖେ ଆଉ।
ଏଇଠି ମୋର ସୁଟିଂ ହେଇଥିଲା 2005 ମସିହା।
ଓ ମାଇଁ ଲଭ୍।
ହଁ, ସେତେବେଳେ ଅକ୍ଟୋବର ମାସ ଯେହେତୁ ଥିଲା, ଏଗୁଡ଼ା ଶୁଖିଲା ଥିଲା ସବୁ, ଏଇ ପଥର ଆହୁରି ଭିତରକୁ ଥିଲା।
ଆହୁରି ପାଣି ଛାଡ଼ିଗଲା, ଆହୁରି ପୁରା ଶୁଖିଲା ଶୁଖିଲା।
ହଁ, ତ ଏବେ ପାଣି ଅଛି। ସେତେବେଳେ କେତେ ବୟସ ହେଇଥିବ ତମକୁ 2005ରେ?
2005ରେ ତଥାପି 10-12 ଭଳିଆ ହେଇଥିବ ବୋଧେ ଆଉ। ନାଇଁ, ଆହୁରି କମ।
ଆହୁରି କମ୍ ହେଇଥିବ।
1997 ଜନ୍ମ।
97।
ଆପଣଙ୍କୁ କେତେ ବୟସ ହବ?
ଆମ ସେମ୍ ଏଜ୍।
ଆଉ ସେମ୍ ଏଜ୍।
26।
ଆଚ୍ଛା, ଏବେ କ'ଣ କଲେଜ ଫଲେଜ ସରିଗଲାଣି ବୋଧେ?
ଜବ୍ ପାଇଁ ପ୍ରିପେୟାର ଚାଲିଛି, କମ୍ପିଟେଟିଭ୍ ଚାଲିଛି ଇଏ ପାଇଁ।
ହଁ, କାମ ପଡ଼ିଲେ ଅଫିସ କାମ ଏଇଠିକି ଆସେ। ତ ଯେବେ ବି ଆସେ, ମୁଁ ମୋ ସାଙ୍ଗରେ ଅଫିସ ଷ୍ଟାଫ୍ ଫାଫ୍ ରୁହନ୍ତି। ଆମେ ଆସିଲେ ବି ଏଇଠି ଖାଇଦେଉ, ଏଇଠି ଖାଇ ଦେଇକିରି ପଳାଉ।
ଆମେ ସାଇଡ଼ରେ ଯେତେବେଳେ ଦେଖିବୁ, ଜଣା ପଡ଼ିଲା ନା ବସିଥିଲେ ସାର୍, କନଫିଡେନ୍ସ ପାଇଲାନି ନା।
ମୋତେ ଚିହ୍ନି ଦେଲେ ଟିକେ ଭଲ ଲାଗେ, କାହିଁକିନା ମୁଁ ଅଫିସ କାମ ଫାମ ରହିଲେ ଖାଆ ପିଅ ସବୁ ବୁଲାବୁଲି ମୁଁ ମାନେ ନର୍ମାଲ କରେ। କିନ୍ତୁ କୋଉଠି କିଏ ଚିହ୍ନି ଦେଲେ ଲାଗେ ଯେ ହଁ, ଗୋଟେ ଆକ୍ଟର ଥିଲି ବୋଲି। ନହେଲେ ଭୁଲିଯାଏ, ମୁଁ ପୁରା ଭୁଲିକିରି ସବୁ କାମ କରେ। ତ ଭାଇମାନଙ୍କୁ ଧନ୍ୟବାଦ। ମୋ ବ୍ଲଗ ଦେଖୁଛନ୍ତି ସମସ୍ତେ, ଟିକେ ସବସ୍କ୍ରାଇବ କରିଦେବେ ଆଉ।
ଲାଇକ୍ ସବୁ ଆମେ ସେୟାର ଆଜି କରିଦେବୁ ପୁରା ଆପଣଙ୍କର ଚ୍ୟାନେଲ।
ହଉ, ଭାଇମାନେ ଟିକେ ସବସ୍କ୍ରାଇବ କରିବେ ଅଧିକା ଆଉ ସେୟାରିଂ କରିବେ ଆଉ। ହଉ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ନାଁଟା କ'ଣ?
ଅନିଲ।
ଅନିଲ। ଇଏ ସବୁ ଛୁଆ ଥିଲେ, କିନ୍ତୁ ବର୍ତ୍ତମାନ ଏମାନେ ହେଉଛନ୍ତି ୟଙ୍ଗ। ଆଉ ଦେଖା ହବା। ଆଉ ଆପଣଙ୍କ ନାଁଟା?
ପିଣ୍ଟୁ।
ପିଣ୍ଟୁ।
ବିକାଶ।
ବିକାଶ। ଇଏ ଟିକେ ବେଶୀ ୟଙ୍ଗ ଅଛନ୍ତି ତମଠୁ ବୋଧେ ନା?
ନାଇଁ, ଗୋଟେ ସାଇଡ୍।
ଆଉ ସେମ୍ ଏଜ୍। ଆଚ୍ଛା।
ହାପି।
ଦେଖା। ଗାଁ କୋଉଠି? ଏଇ ପାଖରେ? ହଁ, ନାଇଁ, ସାର୍ଥକର ଏଇଠି ଗୋଟେ କରୁଥିଲି ମୁଁ, ଏଇ ରାକ୍ଷୀ ତ ରକ୍ଷା କବଚ ସାଟେଲାଇଟ ଫିଲ୍ମଟା, ଏଇଠି ଆମେ ଫାଇଟ୍ ସୁଟ୍ କରୁଥିଲୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଛପଟେ ମୋର ପୁରା ପାହାଡ଼ ଅଛି। ତେଣୁ ଏଇ କ୍ୟାମେଲିଆନ ଲିଜାର୍ଡକୁ ସେଇ ପାହାଡ଼ ପାଖାପାଖି ଗଛ ଆଉ ବୁଦାରେ ଛାଡ଼ିଦେବା, ସୋ that ସେ ଆରାମରେ ରହିବ। ଏଇ ଏଣ୍ଡୁଅକୁ ନେଇକରି ବହୁତ ଗୁଡ଼ିଏ ଭ୍ରାନ୍ତି ଅଛି ଲୋକଙ୍କ ମନରେ ଯେ ଇଏ ବିଷାକ୍ତ ହେଇଥିବ, କାଳେ କାମୁଡ଼ି ଦେଉଥିବ। ଆଉ କିଛି ଲୋକ ଭାବନ୍ତି ଯେ ଇଏ ଯେହେତୁ ଜିଭ ବଡ଼, ମୁହଁକୁ ଚାହିଁଲେ କାଳେ ଆଖିକୁ ଟାଣି ନେବ ଜିଭରେ। ଆକ୍ଚୁଆଲି ସେମିତି ନୁହଁ। ମୁଁ ଯେତିକି ଷ୍ଟଡି କରିଛି, ଇଏ ବିଷାକ୍ତ ମୋଟେ ବି ନୁହଁ। ହଁ, ୟାର ନଖ ଗୁଡ଼ାକ ପାଦର ବହୁତ ସାର୍ପ, ମୁନିଆ ନଖ। ତେଣୁ ସେ ଯଦି ମୁଁ ସାର୍ଟ ଉପରେ ଚଢ଼େଇଛି, ଯଦି ତାକୁ ଖାଲି ଦେହରେ ଚଢ଼େଇବି, ସେ ଖଣ୍ଡିଆ କରିଦେଇପାରେ। ସେ ଧୀରେ ଧୀରେ ମୋ ଉପରକୁ ଚଢ଼ୁଛି। ତେଣୁ ତାକୁ ଏବେ ପାହାଡ଼ ପାଖାପାଖି ହେଇଗଲେ ଆମେ ଏଇଠି ଗୋଟେ କେଉଁ ଗଛରେ ଛାଡ଼ିଦେବା। ସେ ଆଗରେ ଗଛ ଅଛି, ଆଗରେ ଛାଡ଼ିବା। ଇଏ ରଙ୍ଗ କିନ୍ତୁ ବଦଳାଏ। ମାନେ ସେ ଗାଡ଼ି ଭିତରେ ଥିଲା, ତାକୁ ଯେତେବେଳେ ମୁଁ ଧରିଥିଲି ଗାଡ଼ି ଭିତରୁ, ସେତେବେଳେ ତାର ଧରଲ ଟିକେ।
ନାଇଁ ନା ନା, ମୁଁ ଧରେନି।
କାମୁଡ଼ି ଦବ।
କାମୁଡ଼ି ଦବ।
ଟିକେ ଧର ଟିକେ। ହଁ, ଯେତେବେଳେ ଗାଡ଼ି ଭିତରୁ ମୁଁ ତାକୁ କାଢ଼ିଲି, ସେତେବେଳେ ସିଏ ଗାଡ଼ି ରଙ୍ଗ ସାଙ୍ଗରେ ମିଶିକିରି ଟିକେ ବ୍ରାଉନ୍ ଆଉ ବ୍ଲାକ୍ ଦେଖାଯାଉଥିଲା।
ଏବେ ମୋ ସାର୍ଟ ଉପରେ ଅଛି, ଦେଖନ୍ତୁ, ସେ ଧୀରେ ଧୀରେ କଲର୍ ଚେଞ୍ଜ କରୁଛି। ସାର୍ଟ କଲର୍ ସାଙ୍ଗରେ ଭାଓଲେଟ୍ କଲର୍ ହେଉଛି ଧୀରେ ଧୀରେ। ତାକୁ ଯଦି ଅଧିକା ସମୟ ରଖାହେବ, 10-15 ମିନିଟ୍, ସେ ଭାଓଲେଟ୍ ହେଇଯିବ। ବର୍ତ୍ତମାନ ଆମେ ଆସିଗଲେ ପାହାଡ଼ ପାଖକୁ। ତାକୁ ଏଇ ଡାଳ ଉପରେ ମୁଁ ଧୀରେ କରି ଦେଖେଇବି, ସେ ଡାଳ ଉପରକୁ ଯିବ, କାହିଁକିନା ମୋ ଉପରେ ବସିବାକୁ ବି ତାକୁ ଭଲ ଲାଗୁନଥିବ। ଦେଖନ୍ତୁ, ଗଲା। ୱାଓ! ଆଉ ଧୀରେ ଧୀରେ ସେ ପୁରା ଗ୍ରୀନ୍ କଲର୍ର ହେଇଯିବ। ତା ପ୍ରାକୃତିକ ପରିବେଶରେ ଆମେ ତାକୁ ଛାଡ଼ିଦେଲେ ଆଉ ଆମେ ଆଶା କରିବା ଯେ ତାର ଭବିଷ୍ୟତ ଜୀବନ ବହୁତ ସୁଖରେ କଟିବ, କାହିଁକିନା ମୁକ୍ତି ମିଳିବା ଆଉ ସୁରକ୍ଷିତ ରହିବା ଦୁଇଟା ଯାକ ବହୁତ ବଡ଼ କଥା ଜୀବନ ଧାରଣ ପାଇଁ। ତ ଦେଖନ୍ତୁ କେମିତି ସେ ଯାଉଛି। ଦେଖନ୍ତୁ, ମୁଁ ତାକୁ ଛାଡ଼ିବା ପାଖାପାଖି 2 ମିନିଟ୍ ହେଇଗଲାଣି, କିନ୍ତୁ ସିଏ ମୋଟେ ଜୋରରେ ଯାଉନି। ସେଇଥିପାଇଁ ମୁଁ ତାକୁ ରାସ୍ତାରୁ ଉଠେଇକି ଆଣିଲି। ସେ ଯେଉଁ ସ୍ପିଡ଼ରେ ଯାଉଛି ନା, ତାକୁ ରାସ୍ତାରେ ଯେକୌଣସି ଗାଡ଼ି ଆସିକି ଦବେଇ ଦେଇ ପଳେଇଥାନ୍ତା। ଆଉ ଏଇଟା ଯେହେତୁ ଗୋଟେ କଣ୍ଟା ଗଛ, ସେ ବେଶୀ ସୁରକ୍ଷିତ ରହିବ, ଶତ୍ରୁ କବଳରୁ ବଞ୍ଚିକି ରହିବ। ମୁଁ ସେଇଥିପାଇଁ ତାକୁ ଏଇ ଗଛରେ ଛାଡ଼ିଲି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ଦୁଇ ଜଣ ଯାକ ବନ୍ଦ ଥିଲା ଆଉ ସକାଳୁ ମୋତେ ଦେଖିନଥିଲେ। ମୁଁ ଯେହେତୁ ପଳେଇଥିଲି ଡମ୍ପଡ଼ା, ଏମାନେ ମୋତେ ଦେଖିନଥିଲେ। ବର୍ତ୍ତମାନ ଆସିକି କ'ଣ ହେଉଛନ୍ତି ଏରକମ ଏ କ'ଣ କରୁଥିଲୁ? ହୁଁ? ସେ ମୋ ହାତକୁ କାମୁଡ଼ିବେ ଦୁଇ ଜଣ ଯାକ। ସେ ଗଲା, ଇଏ ଆସିଲା। ଜଣେ ଜଣେ କି ଆସୁଛନ୍ତି, ସିଏ ଆସୁଛି, ଇଏ ଆସୁଛି। Sit down. Sleep. Crawl, crawl, crawl. Sit. Stella, come. Sit. Can speak. Stella, speak. Speak. Sit down. Stella, sit. Stella, sit. ଅଫିସରେ କିଛି କାମ ପେଣ୍ଡିଂ ଥିଲା। ସନ୍ଧ୍ୟାବେଳେ ହିଁ ଆମର ମ୍ୟାକ୍ସିମମ୍ କାମ ରୁହେ, ଯେହେତୁ ମିଡ଼ିଆକୁ ସବୁ ରିଲିଜ୍ ଅର୍ଡ଼ର ପଠା ହୁଏ। ତ ସେ କାମ ସବୁ ସାରିବା ପରେ ଏଇ ଜଷ୍ଟ ମୁଁ ଟିକେ ଫ୍ରି ହେଲି। ତ ଆଜିର ଦିନ ବହୁତ ବଢ଼ିଆ ରହିଲା। ସେ କାମେଲିୟନ ଲିଜାର୍ଡକୁ ଧରିବା ଆଉ ତାକୁ ପୁଣି ନେଇକିରି ଛାଡ଼ିବା ମୋତେ ବହୁତ ଆନନ୍ଦିତ କଲା। ଆଉ ମୋତେ ଭଲ ଲାଗେ ମାନେ ଏମିତି ସବୁ ଜୀବମାନଙ୍କ ସହିତ ମିଶିବା, ତାଙ୍କ ପ୍ରତି ଦୟା ମନୋଭାବ ରଖିବା, ତାଙ୍କୁ ଦେଖିଲେ କି ତାଙ୍କ ସହିତ ମିଶିଲେ ଗୋଟେ ସ୍ନେହଭାବ ଆସିବା, ସେଇଟା ମୋ ଭିତରେ ସ୍ୱାଭାବିକ। ନା, ଆମକୁ ସବୁବେଳେ ଲାଗେ ଯେ ହଁ, ସେ ତ ଅଛି, ସେ ଜୀବଟା ଅଛି, ସେ ବଞ୍ଚୁଛି ବଞ୍ଚୁଛି, ସେ ମରିଯାଉଛି ମରିଯାଉଛି, ମୁଁ କାହିଁ ତାକୁ ଧରିବି, କାଳେ କାମୁଡ଼ି ଦେବ, କାଳେ ବିଷାକ୍ତ ହେଇଥିବ। ତ ଏମିତି ସବୁ ଭାବନା ଆମ ମନ ଭିତରେ ଆସେ। କିନ୍ତୁ ଏଇ ଛୋଟିଆ ଛୋଟିଆ କଥା ବି ଆମକୁ ବହୁତ ଗୁଡ଼ିଏ ବନ୍ଧନରେ ପକାଏ। ମାନେ ଆମେ ସମସ୍ତଙ୍କୁ ଗୋଟେ ଡରିଯାଏ, ସମସ୍ତଙ୍କ ପ୍ରତି ଘୃଣା ଭାବ ଆସିଯାଏ, ମାନେ ଦୂରେଇକି ରହିବାକୁ ଆମେ ଭଲ ପାଏ। ଆମ କାମର ଜିନିଷ ଯିଏ ତା ସାଙ୍ଗରେ ଲାଗୁ, ମାନେ ଖାଇଲା ବେଳେ ଦରକାର ପଡ଼ିଲେ କିଛି ବି ଜୀବ ମାରିକିରି ଖାଇଦେବୁ, କିନ୍ତୁ କାହା ସହିତ ଗୋଟେ ଫ୍ରେଣ୍ଡସିପ୍ କଲା ବେଳକୁ, କାହାକୁ ଗୋଟେ ଧରିଲା ବେଳକୁ କି କାହା ପାଖକୁ ଯିବାକୁ ଆମକୁ ହଜାର କଥା ଅଟକେଇ ଦିଏ। ତ ସେମିତି ହେବା ଦ୍ୱାରା କ'ଣ ହୁଏ କି, ମାନେ ଆମେ ସବୁ କଥାରେ ସେଇ ମନୋଭାବଟା ରହିଯାଏ। ତ ସେ ମନୋଭାବଟା ଦୂରେଇ ଗଲେ ଭଲ। ମାନେ ଆମକୁ ଦୁନିଆ ଗୋଟେ ପ୍ରକାରର ଲାଗିବ, ନିଜର ନିଜର, ଆପଣାର ଆପଣାର, ସବୁ ଜୀବ, ସବୁ ପଶୁପକ୍ଷୀ ସମସ୍ତଙ୍କ ସହିତ ଗୋଟେ ୟୁନିୟନ ହେବ, ଯେଉଁଟାକି ବହୁତ ଭଲ। ତ ମୁଁ ସେଇଥିପାଇଁ ମିଶେ।
ଆଉ ସେ ଅଭ୍ୟାସରେ ପଡ଼ିଗଲେ ଆପଣ ସମସ୍ତଙ୍କ ସହିତ ମିଶିପାରିବେ, ସବୁ ଜାଗାରେ ଚଳିପାରିବେ। ମୁଁ ସେଇଥିପାଇଁ ସେସବୁ ଅଭ୍ୟାସ ରଖିଛି। ଆପଣମାନଙ୍କ ଭିତରୁ ବହୁତ ଭାଇ ଲେଖିଥିଲେ ଯେ ରାମ୍ପ କେବେ ଯିବେ। ରାମ୍ପ ମୁଁ ଆକ୍ଚୁଆଲି ଯିବା ପାଇଁ ବହୁତ ଚେଷ୍ଟା କଲିଣି। ରାମ୍ପର ସବୁ କବାଟ, ଝରକା, ତାର ଗ୍ରିଲ୍ ସବୁ ତିଆରି ହେଇକି ଥୁଆ ହେଇଛି। ଖାଲି ମୁଁ ନେଇକି ଯିବି ଆଉ ସେଠି ପୁରା ତଳ ଫ୍ଲୋରଟା ଫର୍ନିସିଂ ହେବ। ୱିଦିନ୍ ମାନେ 5 ଟୁ 10 ଡେଜ୍ ଭିତରେ ସେ ଫର୍ନିସିଂ ହେଇଯିବ। ତାର ଟାଇଲ୍ସ ଫାଇଲ୍ସ ସବୁ କିଣା ହେଇକି ଥୁଆ ହେଇଛି। କିନ୍ତୁ ଯେହେତୁ ବର୍ଷା ହେଉଛି ଆଉ ସେଠି ରାସ୍ତା କଦର୍ଯ୍ୟ ହେଇକିରି ଖରାପ ହେଇଛି, ମୁଁ ଡେଲି ପଚାରୁଛି ଯେ ରାସ୍ତା ଠିକ୍ ହେଲା, କିନ୍ତୁ ରାସ୍ତା ଯଦି ସକାଳ ଓଳି ଖରା ହେଉଛି, ପୁଣି ସେକେଣ୍ଡ ହାଫ୍ରେ ବର୍ଷା ହେଉଛି। ତ ସେଇଥିପାଇଁ ସେଠି ଯେଉଁ ବ୍ରିଜଟା ବି ଦେଖେଇଥିଲି, ସେ ନଦୀ ଉପରେ ବ୍ରିଜଟା ହେଇଥିଲା, ସେ ବ୍ରିଜଟା ବି ବର୍ତ୍ତମାନ ବ୍ରିଜ ଉପରେ ଆଣ୍ଠୁଏ ପାଣି ଚାଲୁଥିଲା। ସେ ବ୍ରିଜ ର ଗୋଟେ ସାଇଡ୍ ପୁରା ମାଟିଟା ଖାଇଯାଇଛି, ଯେଉଁଥିରେ କି ଗାଡ଼ି ବର୍ତ୍ତମାନ ଯାଇପାରିବନି। ତ ଏଇସବୁ ଅସୁବିଧା ଯୋଗୁଁ ମୁଁ ଯାଇପାରିନି। ମୁଁ ଡେଲି ଟଚ୍ରେ ଅଛି। ସାହୁ ବାବୁ ସେଇଠି ଥିଲେ। ପାଖାପାଖି ମାସେ ରହିବା ପରେ ବି କୌଣସି କାମ ଆମେ କରିପାରିଲୁନି। କେବଳ ସେ ସେପ୍ଟିକ୍ ଟ୍ୟାଙ୍କର କିଛି କାମ ହେଇଛି। ସାହୁ ବାବୁ ବର୍ତ୍ତମାନ ଆଜି ଭୁବନେଶ୍ୱର ଫେରି ଆସିଥିବେ। ତ ମୁଁ ଅପଡ଼େଟ୍ ନେଉଛି, ଯେବେ ବି ସେ ରାସ୍ତା ଠିକ୍ ହେଇଯିବ, ଦିନେ 2 ଦିନ 8 ଦିନ ଭିତରେ ଯେବେ ବି ରାସ୍ତା ଠିକ୍ ହେଇଯିବ, ମୁଁ ରାମ୍ପରେ ଆପଣମାନଙ୍କୁ ଭେଟିବି। ଆଉ ମୁଁ ଆଇଫୋନ୍ କିଣିବା ପରେ ରାମ୍ପ ଯାଇନି, ତ ମୁଁ ଭାବୁଛି ସେଠିକାର ଭିଡ଼ିଓ ଏବେ ଟିକେ ଭଲ ହେବ। ତ ରାମ୍ପରେ ଦେଖା ହେବା ନିଶ୍ଚିତ। ତ ଫ୍ରେଣ୍ଡସ୍, ଆଜିର ଦିନ ବହୁତ ଭଲରେ ଗଲା। ଭାବୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯେଉଁମାନଙ୍କୁ ଭଲ ଲାଗିବ, ଦେଖିବେ ନିଶ୍ଚିତ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ବାଏ।